ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବରଗଡ଼ ପାଇକମାଳ ଅଞ୍ଚଳରେ ଚାଞ୍ଚଲ୍ୟ। ତେମରୀମାଲ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ତେମରୀମାଲ ଗାଁର ଲୋଭାବତୀ ଏଣ୍ଡଜା। ସେ 3 ଦିନ ଧରି ନିଖୋଜ ଥିଲେ। ପଦ୍ମପୁର ଏସ୍ଡିପିଓ ଏବଂ ପାଇକମାଲ ଇନ୍ସପେକ୍ଟର ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତନାଘନା ଜାରି ରଖିଛନ୍ତି। ଅଭିଯୋଗ ଅନୁସାରେ 3 ଦିନ ପୂର୍ବରୁ ଯୁବତୀ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ଆଜି ଗାଁ ନିକଟ ଜଙ୍ଗଲରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ପରିବାର ଲୋକମାନେ ପୋଲିସକୁ ଖବର ଦେଇଥିଲେ। ହତ୍ୟା ମାମଲା ରୁଜୁ କରି ପୋଲିସ ତନାଘନା ଜାରି ରଖିଛି। ତେବେ କେଉଁ କାରଣରୁ ଏବଂ କାହିଁକି ଯୁବତୀଙ୍କୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯୁବତୀଙ୍କ ଅର୍ଦ୍ଧନଗ୍ନ ଶରୀରରେ ମୁଣ୍ଡ ଏବଂ ହାତରେ ଆଘାତ ଲାଗିଛି। ତେଣୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ ବୋଲି ସ୍ଥାନୀୟ ଲୋକମାନେ ସନ୍ଦେହ କରୁଥିବା ବେଳେ ପ୍ରାଥମିକ ଅନୁସନ୍ଧାନ ପରେ ପୋଲିସ ଏହାକୁ ଅସ୍ୱୀକାର କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଭଳି ଭାବରେ ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି ଦୁଷ୍କର୍ମ ପରେ ହତ୍ୟା, କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି?
ପାଇକମାଲ ଥାନା ତେମରୀମାଲ ଜଙ୍ଗଲରୁ ଜଣେ ଯୁବତୀଙ୍କୁ ମାରଣାସ୍ତ୍ରରେ ହତ୍ୟା କରାଯାଇଥିବା ପୋଲିସ କହିଛି ଏବଂ ଯୁବତୀଙ୍କ ନିଖୋଜ ହେବାର 3 ଦିନ ପରେ ମୃତ ଦେହକୁ ଠାବ କରାଯାଇଛି ଏବଂ ପୋଲିସ ଏ ସଂକ୍ରାନ୍ତରେ ପାଇକମାଲ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଛାନଭିନ କରୁଛି। ଆମେ ହତ୍ୟା ଘଟଣା ସମ୍ପର୍କରେ ପଦ୍ମପୁର ଏସଡିପିଓ ପ୍ରଦୀପ ସାହୁଙ୍କ ସହ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ପାଇକମାଲ ଥାନା ତେମରୀମାଲ ଗାଁର ଲୋଭାବତୀ ଏଣ୍ଡଜା ନାମକ ଜଣେ 23 ବର୍ଷିୟା ଯୁବତୀ ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ପାଇନଥିଲା। କିନ୍ତୁ 3 ଦିନ ପରେ ବି ପରିବାର ଲୋକେ ଲୋଭାବତୀଙ୍କ ନିଖୋଜକୁ ନେଇ ପାଇକମାଲ ଥାନାରେ ସୂଚନା ଦେଇନଥିଲେ। ଏପରିକି ଆଜି ସକାଳେ ପରିବାର ଲୋକେ ଗାଁ ନିକଟରେ ଥିବା ଜଙ୍ଗଲରେ ଯୁବତୀ ଲୋଭାବତୀଙ୍କର ଅର୍ଦ୍ଧନଗ୍ନ ଶବ ପଡ଼ିଥିବା ଦେଖିଥିଲେ ଏବଂ ପୋଲିସ ଖବର ଦେଇଥିଲେ। ପୋଲିସ ଖବର ପାଇଲା ପରେ ପଦ୍ମପୁର ଏସଡିପିଓ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ପାଇକମାଲ ଥାନା ଏଆଇସି ମନ୍ମଥ ବିଶ୍ୱାଳ ଏବଂ ସଦଳ ବଳ ପହଞ୍ଚି ତନାଘନା କରିଛନ୍ତି। ଘଟଣାସ୍ଥଳରୁ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଅନୁସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଥିବା ପଦ୍ମପୁର ଏସଡିପିଓ କହିଛନ୍ତି। ତେବେ କେଉଁ କାରଣରୁ ଯୁବତୀ ଜଣକଙ୍କୁ ହତ୍ୟା କରାଯାଇଛି, କାହିଁକି, ଏହା ପଛରେ ହତ୍ୟା ରହସ୍ୟ କଣ ରହିଛି, ସେ ସମ୍ପର୍କରେ ମଧ୍ୟ ପୋଲିସ
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, କେଉଁ କାରଣରୁ ଏବଂ କାହିଁକି ଯୁବତୀଙ୍କୁ ହତ୍ୟା କରାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼େ ନାହିଁ। ନିଶ୍ଚିତ ଭାବରେ ତଦନ୍ତ ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ପରିବାର ଲୋକଙ୍କ ପ୍ରକୃତରେ ପ୍ରତିକ୍ରିୟା କଣ ରହିଛି? 3 ଦିନ ପୂର୍ବରୁ ସେ ନିଖୋଜ ହୋଇଯାଇଥିଲେ, ଘରୁ ବାହାରି ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ତ ନିଶ୍ଚିତ ଭାବରେ ପରିବାର ଲୋକଙ୍କ କିଛି ରଞ୍ଜନ ପ୍ରତିକ୍ରିୟା ମିଳିପାରିଛି କି?
ପରିବାର ଲୋକଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପରିବାର ଲୋକ ସହିତ ଆଲୋଚନା କରିପାରି ନାହିଁ। ପୋଲିସ ପାଖରେ ପୋଲିସକୁ ମଧ୍ୟ ସବିଶେଷ ସୂଚନା ଦେଉନାହାନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଗାଁରେ ଏକ ପ୍ରକାର ମୃଦୁ ଉତ୍ତେଜନା ଲାଗି ରହିଛି। କାରଣ ଯୁବତୀଙ୍କର ଯେଭଳି ଅବସ୍ଥାରେ ପୋଲିସ ଶବ ଜବତ କରିଛି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯୁବତୀଙ୍କୁ କିଛି ଯୁବକ ଦୁଷ୍କର୍ମ କରିଥିବା ଅନୁମାନ କରାଯାଉଛି। କିନ୍ତୁ ଏହି ଦୁଷ୍କର୍ମ ଘଟଣାକୁ ପୋଲିସ ରୋକଠୋକ ଭାବେ ମନା କରିଛି, କାରଣ ସେଭଳି ସିମ୍ପଟମ କିଛି ନାହିଁ ବୋଲି ପୋଲିସ କହୁଛି। କିନ୍ତୁ ଅର୍ଦ୍ଧନଗ୍ନ ଅବସ୍ଥାକୁ
ନିଶ୍ଚିତ ଭାବରେ ପୋଲିସ ତ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ଛାନଭିନ ଜାରି ରଖିଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ, କିଏ ତାଙ୍କୁ ହତ୍ୟା କରିଛି, କଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।